ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶାନ୍ତିଲତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଣ୍ଡିର ରେସିପି ବନେଇଛି। ଭେଣ୍ଡିକୁ କେବଳ ଫ୍ରାଏ କରିକି ଖାଇଲେ ତାହା ଭଲ ଲାଗେ ନାହିଁ। ଏହାକୁ ଯଦି ଆମେ ଟିକେ ଚଟପଟା ବନେଇ ପାରିବା, ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଭେଣ୍ଡିକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି, କିଛି ପିଆଜ କଟା, କିଛି ଟମାଟୋ କଟା। ଏଇଠି ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇଲି। କଡ଼େଇଟି ଅଳ୍ପ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଏହି ପିଆଜ ପାଖୁଡ଼ାକୁ ଅଳ୍ପ ଟିକେ ଫ୍ରାଏ କରିନେବି। ପିଆଜକୁ ବେଶୀ ସମୟ ଫ୍ରାଏ କରିବେନି, କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ବର୍ତ୍ତମାନ କାଟି ରଖିଥିବା ଭେଣ୍ଡିକୁ ସେହି କଡ଼େଇରେ ଦେଇଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। 1 ଚାମଚ ହଳଦୀ ଗୁଣ୍ଡ ଦେଲି। ଏସବୁକୁ ଭଲ ଭାବରେ ଗୋଳେଇ ଦେବି ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଫ୍ରାଏ କରିବି। ଏହା ହାଲକା ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଭେଣ୍ଡି ଏଠି ଅଧା ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ବର୍ତ୍ତମାନ ସେହି କଡ଼େଇରେ ପୁଣି 2ରୁ 3 ଚାମଚ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣକୁ ଦେବି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବି। ପିଆଜ କଟା ଫ୍ରାଏ ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ବର୍ତ୍ତମାନ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1.5ରୁ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଲି, 1 ଚାମଚ ମିଟ୍ ମସଲା ଆଡ଼୍ କଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବି। ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ନେବି। ମସଲା ଭେଣ୍ଡିରେ ଭଲ ଭାବରେ ମିଶିଗଲା ପରେ ଆଗରୁ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବି। ଟମାଟୋ ଯେପରି ପୁରାପୁରି ସିଝିକି ମେଲ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଆଗରୁ ଫ୍ରାଏ କରିକି ରଖିଥିବା ପିଆଜ ସ୍ଲାଇସ୍କୁ ଆଡ଼୍ କରିଦେବି। ଏସବୁକୁ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବି। ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିଦେବି ଏବଂ ଏଥିରେ 2ରୁ 3 ଚାମଚ ପାଣି ଦେଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଟିକେ ଘୋଡ଼େଇ ଦେବି, ଯାହାଫଳରେ କି ମସଲା ଭେଣ୍ଡି ସହିତ ଭଲ ଭାବରେ ମିଶିଯିବ। ଏବେ ଆମର ଚଟପଟା ଭେଣ୍ଡି ମସଲା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ମେନ୍ କୋର୍ସ ସହିତ ସାଇଡ଼୍ ଡିଶ୍ ଆକାରରେ ଖାଇପାରିବା। ଭେଣ୍ଡିକୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ମୋର ଏଇ ମସଲା ଭେଣ୍ଡି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.